ମୁଁ ତାକୁ ବୋହୂ କରି ମୋ ଘରକୁ ନେଇ ଆସିବି। ଏଠି ତାର କିଛି ଅସୁବିଧା ହବନି।
ସେ ଥିଲେ ତ ତାକୁ ଆଣିବ। ରାତିରେ ମୋ ପାଖରେ ଶୋଇଥିଲା, ରାତି ସାରା ତା ଆଖିରେ ଲୁହ ଝରୁଥିଲା, ଛୋଟ ଛୁଆଙ୍କ ପରି କଇଁ କଇଁ ହେଇ କାନ୍ଦୁଥିଲା। ମୁଁ ଯେତେ ପଚାରିଲି, ସେ ସେଇ ଗୋଟେ କଥା କହିଲା, ବୋଉ, ସମସ୍ତେ ମତେ ଠକି ଦେଲେ ନା।
ବୋଉ, ତୁ ଏମିତି କଣ ସବୁ କହିଦଉଛୁ? ନାନୀ ଘରେ ଅଛି ତ? ସେ ଠିକ ଅଛି ତ?
ଏଇ ନେ, ଦେଖ ଏଇ ଚିଠିକୁ।
ଚିଠି?
ବୋଉ, ଗୋଟେ ଭୁଲ କରିଥିଲି। ବାପା ମାଙ୍କ କଥା ନ ମାନିବା ମୋ ପାଇଁ ଅଭିଶାପ ପାଲଟିଗଲା। ମୁଁ ସତ୍ୟକୁ କହିବୁ, ସେ ମୋ ପାଇଁ ଖୁବ୍ କଷ୍ଟ ସହିଛି, ସେ ମୋତେ କ୍ଷମା କରିଦେବ। ତମେମାନେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୁଁ କେବଳ ତୁମମାନଙ୍କ ଠାରୁ ନୁହେଁ, ସମସ୍ତଙ୍କ ଠାରୁ ଦୂରକୁ ଚାଲି ଯାଉଛି, ଅନେକ ଦୂରକୁ, ଯୋଉଠି ମତେ କେହି ପାଇବେନି। ଆତ୍ମହତ୍ୟା କରିବିନି ଲୋ ବୋଉ, ବଞ୍ଚିବି, ଏକ ନୂଆ ଦୁନିଆରେ ବଞ୍ଚିବି, ଏକ ନୂଆ ଜୀବନରେ ବଞ୍ଚିବି, ଯୋଉ ଦୁନିଆରେ ଥିବ ନା ଘୃଣା, ନା ଅବିଶ୍ୱାସ, ନା ପରଶ୍ରୀ କାତରତା।
ଭୁଲ।